ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପ୍ୟାନ୍ ଆଧାର ଲିଙ୍କକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ବାରମ୍ବାର ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହ ଲିଙ୍କ କରିବାକୁ ସମୟସୀମା ବୃଦ୍ଧି କରିବାରେ ଲାଗିଛନ୍ତି। ବର୍ତ୍ତମାନ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ନେବାର ମୋଡ଼ରେ ଅଛନ୍ତି। ତେବେ 31 ମାର୍ଚ୍ଚ ମଧ୍ୟରେ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ ନକଲେ ପ୍ରାୟ 18 କୋଟି ପ୍ୟାନ୍ କାର୍ଡ଼ ଆଗାମୀ ଅକାମୀ ହୋଇଯାଇପାରେ ବୋଲି ସୂଚନା ରହିଛି। ତେବେ ଏନେଇ ଦୁଇ ଜଣ ବିଭାଗୀୟ ଅଧିକାରୀ ନାମ ଗୋପନ ରଖି କହିଛନ୍ତି ଯେ ବର୍ତ୍ତମାନ ଆୟକର ବିଭାଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ଜଡ଼ିତ ରହିଛି। ଏଥିପାଇଁ କେତେକ ପ୍ୟାନ୍ କାର୍ଡ଼ ବ୍ୟବହାର କରି ଅଧିକ ମୂଲ୍ୟର ନେଣଦେଣ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ କହିଛନ୍ତି। ନମ୍ବର 2, କୃଷି ସଚିବ ସୌରଭ ଗର୍ଗ ମହାମାରୀରେ ଆକ୍ରାନ୍ତ। ରାଜ୍ୟ କୃଷି ବିଭାଗର ପ୍ରମୁଖ ସଚିବ ସୌରଭ ଗର୍ଗ ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ସେ ନିଜେ ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦେବା ସହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଜଣାଇଛନ୍ତି। ତେବେ ସୂଚନା ମୁତାବକ, ଶ୍ରୀ ଗର୍ଗଙ୍କ ଶରୀରରେ ମହାମାରୀ ସଂକ୍ରମିତର ଲକ୍ଷଣ ଦେଖାଯାଇ ନଥିଲେ ମଧ୍ୟ ତାଙ୍କ ପଜିଟିଭ୍ ଥିବା ସେ ଜାଣିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଘରେ ରହିଛନ୍ତି। ଉଲ୍ଲେଖଯୋଗ୍ୟ, ଶ୍ରୀ ଗର୍ଗଙ୍କ ପତ୍ନୀ ତଥା ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗଙ୍କ ସମ୍ପର୍କରେ ଏନେଇ କୌଣସି ସୂଚନା ମିଳିନି। ଅନ୍ୟପକ୍ଷରେ ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅଞ୍ଚନା ପଟ୍ଟନାୟକ ଏବଂ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ମଧ୍ୟ ମହାମାରୀ ସଂକ୍ରମିତରେ ଥିବା ସୂଚନା ମିଳିଛି। ନମ୍ବର 3, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଲଞ୍ଚ କଲେ ଶିକ୍ଷାବୃଦ୍ଧି ନିର୍ଦ୍ଦେଶାବଳୀ। ମହାମାରୀ ସମୟରେ ଏନ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀ ସହାୟତାରେ ଡିଜିଟାଲ ସୁବିଧା ଥିବା କିମ୍ବା ଡିଜିଟାଲ ସୁବିଧା ନଥିବା ଛାତ୍ରଛାତ୍ରୀମାନେ ନିଜ ପଢ଼ା ଜାରି ରଖିପାରିବେ। ତେବେ ଏହି ଗାଇଡ଼ଲାଇନ୍ ଅନଲାଇନ୍ ଜରିଆରେ ଲଞ୍ଚ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଲଞ୍ଚ ସମୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ସହ କାମ କରୁଥିବା ଗୋଷ୍ଠୀ ଉପରେ ଗୁରୁତ୍ୱ ଦିଆଯିବ। ସେମାନେ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ଘରେ ଶିକ୍ଷା ସମ୍ବନ୍ଧିତ ସାମଗ୍ରୀ, ୱାର୍ଡ଼ବୁକ୍, ସିଟ୍ ପହଞ୍ଚାଇ ପାରିବେ। ଏଥିସହ ନିର୍ଦ୍ଦେଶାବଳୀ ଦିଆଯାଇଛି ଯେ ଶିକ୍ଷକମାନେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ କମ୍ୟୁନିଟି ସେଣ୍ଟରରେ ସାମାଜିକ ଦୂରତା ଅବଲମ୍ବନ କରି ଟେଲିଭିଜନରେ ପଢ଼ାଇ ପାରିବେ। ନମ୍ବର 4, ଜୀବନ ପ୍ରମାଣପତ୍ର ଦାଖଲ ମହଲ 6 ମାସ ବଢ଼ିଲା। ମହାମାରୀର ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପେନ୍ସନ୍ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ସମୟସୀମାକୁ ଆଉ 6 ମାସ ବଢ଼ାଇ ଦିଆଯାଇଛି। ତେବେ 2020 ବର୍ଷ ପାଇଁ ଜୀବନ ପ୍ରମାଣପତ୍ର ନଭେମ୍ବର ସୁଦ୍ଧା ଦେବାକୁ ଥିଲା। ପେନ୍ସନ୍ ଭୋଗୀ ଏବଂ ପରିବାର ପେନ୍ସନ୍ ପାଉଥିବା ଲୋକମାନେ 2020 ମେ ଭିତରେ ଏହି ପ୍ରମାଣପତ୍ର ଦାଖଲ କରିପାରିବେ ଏବଂ ପେନ୍ସନ୍ ଭୋଗୀଙ୍କ ଦେହାନ୍ତ ହେଲେ ତୁରନ୍ତ ପେନ୍ସନ୍ ବଣ୍ଟନ କର୍ତ୍ତୃପକ୍ଷଙ୍କୁ ସେହି ସୂଚନା ଦେବାକୁ କୁହାଯାଇଛି। ଏହାଦ୍ୱାରା ଟ୍ରେଜେରୀ କିମ୍ବା ବ୍ୟାଙ୍କ ତରଫରୁ ତୁରନ୍ତ ପେନ୍ସନ୍ ଦ୍ୱାରା ବନ୍ଦ କରାଯାଇପାରିବ। ସେହିପରି ପେନ୍ସନ୍ ଭୋଗୀଙ୍କର ଅଣବିବାହ କିମ୍ବା ପୁନର୍ବିବାହ ସାର୍ଟିଫିକେଟ୍ ଏବଂ ଅଣନିଯୁକ୍ତି ସାର୍ଟିଫିକେଟ୍ ଦାଖଲ କରିବାକୁ ସମୟ ସୀମାକୁ ମଧ୍ୟ 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 5, 41ଟି ସହରରେ ହେବ ମହାମାରୀ ଔଷଧର ଫ୍ରି ଡେଲିଭରି। ଦେଶରେ ମହାମାରୀ ତାର କାୟା ବିସ୍ତାର କରିବାରେ ଚାଲିଛି। ଏପରି ସ୍ଥଳରେ ଡକ୍ଟର ରେଡ୍ଡି ଲ୍ୟାବୋରେଟୋରୀ ପକ୍ଷରୁ ପ୍ରସ୍ତୁତ ହୋଇଥିବା ମହାମାରୀ ଔଷଧ ଆଭିଗନର ଭାରତରେ ବିକ୍ରି ପାଇଁ ଅନୁମତି ମିଳିଛି। ତେବେ ଏହାକୁ ଦେଶର 41ଟି ସହରରେ କମ୍ପାନୀ ପକ୍ଷରୁ ଲୋକଙ୍କ ଘରେ ଫ୍ରି ଡେଲିଭରି କରାଯିବ ବୋଲି ଘୋଷଣା କରାଯାଇଛି ଏବଂ ନିଃଶୁଳ୍କ ନମ୍ବରକୁ କଲ୍ କଲେ ଗ୍ରାହକଙ୍କୁ ଏହା ଯୋଗାଇ ଦିଆଯିବ। ଆଭିଗନର 200 ମିଲିଗ୍ରାମର 122ଟି ଟ୍ୟାବଲେଟ୍ ଥିବା ପ୍ଲାଷ୍ଟିକ୍ ବୋତଲ ଗ୍ରାହକଙ୍କୁ ଯୋଗାଇ ଦିଆଯିବ। ଏହି ଆଭାଗର ପ୍ରତି ଟ୍ୟାବଲେଟ୍ ଦାମ 99 ଟଙ୍କା ରହିଛି। ସମ୍ପୂର୍ଣ୍ଣ କୋର୍ସର ଦାମ 12,000 ଟଙ୍କା ପାଖାପାଖି ରହିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ଭାରତୀୟ ବଜାରରେ 33 ଟଙ୍କାରୁ ଆରମ୍ଭ କରି 75 ଟଙ୍କା ଦାମରେ ବିଭିନ୍ନ ମହାମାରୀ ଔଷଧ ମିଳୁଛି। ନମ୍ବର 6, ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା, ଜାରି ହେଲା ରେଡ୍ ୱାର୍ଣ୍ଣିଂ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବ। ତେଣୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ସେହିପରି 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତଳି ଅଞ୍ଚଳରେ ପାଣି ଜମିବ, କଚା ଘର ଭାଙ୍ଗିବାର ଆଶଙ୍କା ରହିଛି। ଏହାଛଡ଼ା କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 7।
ପୁଣି ବଢ଼ିଲା ପେଟ୍ରୋଲ ଦର, ଜାଣନ୍ତୁ କେତେ ରହିଛି ଦାମ। ଗୋଟିଏ ଦିନର ସ୍ଥିରତା ପରେ ପୁଣି ବୃଦ୍ଧି ପାଇଛି ତୈଳ ଦର। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 10 ପଇସା ମହଙ୍ଗା ହୋଇ 81 ଟଙ୍କାରେ ପହଞ୍ଚିଛି। ତେବେ ସୂଚନା ମୁତାବକ ଗୋଟିଏ ସପ୍ତାହ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 57 ପଇସା ମହଙ୍ଗା ହୋଇଛି। ତେବେ ସୂଚନା ମୁତାବକ ବୁଧବାର ପର୍ଯ୍ୟନ୍ତ ତେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା ଏବଂ ପେଟ୍ରୋଲ ମୂଲ୍ୟରେ ଗତ ମଙ୍ଗଳବାର ଦିନ ଶେଷ ବୃଦ୍ଧି ହୋଇଥିଲା। ତେବେ ମଙ୍ଗଳବାର ଦିନ ପେଟ୍ରୋଲ ଦର ଦିଲ୍ଲୀରେ 17 ପଇସା, କୋଲକାତା ଏବଂ ମୁମ୍ବାଇରେ 13 ପଇସା ଥିବାବେଳେ ଚେନ୍ନାଇରେ ଲିଟର ପିଛା 12 ପଇସା ମହଙ୍ଗା ହୋଇଥିଲା। ସେହିଭଳି ଡିଜେଲ ଦର କଥା କହିବାକୁ ଗଲେ 19 ଦିନରେ ସ୍ଥିର ରହିଛି।
ନମ୍ବର 8।
ଆସିଲା ହୋଟେଲ ରେଷ୍ଟୁରାଣ୍ଟକୁ ନେଇ ବହୁତ ବଡ଼ ଖବର। ଦୀର୍ଘ 5 ମାସର ବ୍ୟବଧାନ ପରେ ଶେଷରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ମଦ ପରଷିବାକୁ ଅନୁମତି ମିଳିଛି। ଗତକାଲି ଦିଲ୍ଲୀ ସରକାର ଏହି ଘୋଷଣା କରିଛନ୍ତି। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ମଦ ସେବା ଉପରେ ରୋକ ଲଗାଇଥିଲେ। ତେବେ ଗତକାଲି କେବଳ ବୈଧ ଲାଇସେନ୍ସ ରଖିଥିବା ସଂସ୍ଥାଗୁଡ଼ିକ ହିଁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଦ ପରିଷିବାକୁ ଅନୁମତି ମିଳିଛି। ତେବେ ଜୁନ୍ 12 ତାରିଖରେ ଦିଲ୍ଲୀ ସରକାର ରେଷ୍ଟୁରାଣ୍ଟ, ବାର୍, ହୋଟେଲ ଏବଂ କ୍ଲବଗୁଡ଼ିକୁ ସେମାନଙ୍କ ପାଖରେ ଥିବା ଷ୍ଟକ୍ ବିୟରଗୁଡ଼ିକ ବିକ୍ରି କରିବାକୁ ଅନୁମତି ଦେଇଥିଲେ। ଏଗୁଡ଼ିକର ଏକ୍ସପାରି ସରିଯିବାର ଆଶଙ୍କା ଥିବାରୁ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିଲେ।
ନମ୍ବର 9।
ରାଜ୍ୟରେ ପୁଣି ଆଉ 8 ଜଣଙ୍କ ମହାମାରୀ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି ଗୁରୁବାର ଦିନ ଆଉ 8 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରୁ 1 ଜଣ, କଟକରୁ 1 ଜଣ, ଢେଙ୍କାନାଳରୁ 1 ଜଣ, ପୁରୀରୁ 1 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ ମହାମାରୀ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ନମ୍ବର 10।
ଆସିଲା ଏବେ ବି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ବି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ କାମରେ ଆସିଲା ପରେ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ଆପଣ ତ ସମସ୍ତେ ଜାଣିଥିବେ ଯେ ଏହି ଋଣ ଛାଡ଼କୁ ନେଇ ସରକାର ଏବେ ପର୍ଯ୍ୟନ୍ତ ଏହି ଋଣ ଛାଡ଼କୁ ନେଇ ଚୁପ୍ ଅଛନ୍ତି ଏବଂ କେବଳ 3 ମାସ ପର୍ଯ୍ୟନ୍ତ ଋଣ ଛାଡ଼କୁ ନେଇ ସମସ୍ତ ଋଣ ଦେଉଥିବା ସଂସ୍ଥାମାନଙ୍କୁ ଟଙ୍କା ଆଦାୟ ନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି କିମ୍ବା ଘୋଷଣା କରିଛନ୍ତି। ଏବଂ ଏବେ ଦେଖିବାକୁ ଗଲେ ଭାରତର ଅନେକ ରାଜ୍ୟମାନେ ମଧ୍ୟ ଏହି ଋଣ ଛାଡ଼କୁ ନେଇ ଅନେକ ଖୁସି ଖବର ଆଣିଛନ୍ତି ସମସ୍ତ ଋଣ ଗ୍ରହୀତାମାନଙ୍କ ପାଇଁ ଏବଂ ତା ସାଙ୍ଗରେ ଯେତେ ଦିନ ପର୍ଯ୍ୟନ୍ତ ମହାମାରୀ କଟକଣା ଥିବ ସେତେ ଦିନ ପର୍ଯ୍ୟନ୍ତ ଋଣ କିସ୍ତି ଆଦାୟ ନ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେଥିପାଇଁ ଆପଣମାନେ ସମସ୍ତେ ଏକାଠି ହୋଇ ସମସ୍ତେ ଋଣ ଛାଡ଼କୁ ନେଇ ସରକାରଙ୍କ ସମ୍ମୁଖରେ ଅଭିଯୋଗ କରନ୍ତୁ କିମ୍ବା ସ୍ୱର ଉତ୍ତୋଳନ କରନ୍ତୁ। ତା ସାଙ୍ଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଗେଇ ଆସନ୍ତୁ। ଦେଖିବେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଖୁସି ଖବର ଆସିବ, ଯାହାକି ସମସ୍ତ ଋଣଗ୍ରହୀତାଙ୍କ ପାଇଁ ହେଲ୍ପଫୁଲ୍ ରହିବ।
ନମ୍ବର 11।
ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଗ୍ରାମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀଙ୍କୁ ଦୀର୍ଘ ଦିନ ହେଲା ସରକାରୀ ସହାୟତା ଅର୍ଥରାଶି ପ୍ରଦାନ କରାଯାଇ ନାହିଁ। ତେବେ ଏନେଇ ସେମାନେ ବହୁଦିନ ଦାବି ଆପତ୍ତି କରିଥିଲେ ସୁଦ୍ଧା ସେମାନଙ୍କୁ ପ୍ରାପ୍ୟ ପ୍ରଦାନରେ ଟାଳଟୁଳା ନୀତି ଅବଲମ୍ବନ କରାଯାଉଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଦିନ ବହୁ ସଂଖ୍ୟକ ପ୍ରବାସୀ କଇଠଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କଧର ବେହେରା ସେମାନଙ୍କୁ ପ୍ରାପ୍ତ ଅର୍ଥରାଶି ପ୍ରଦାନ ପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି। ତ ଭାଇମାନେ, ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପ୍ରବାସୀ ହୋଇ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିନି, ତେବେ ଆପଣ ମଧ୍ୟ ଏମିତି କାମ କରନ୍ତୁ।
ନମ୍ବର 12।
ଆସନ୍ତା 1 ତାରିଖରୁ ମହଙ୍ଗା ହେବ ବିମାନ ଟିକେଟ୍। ଯଦି ଆପଣ ବିମାନରେ ଯାତ୍ରା କରୁଥିବେ କିମ୍ବା ଜାରି ରଖିବେ, ତେବେ ଏହି ଖବର ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାରଣ କେନ୍ଦ୍ର ସରକାର ବିମାନ ବନ୍ଦରରେ ଯାତ୍ରୀମାନଙ୍କ ଠାରୁ ସଂଗୃହୀତ ସୁରକ୍ଷା ଶୁଳ୍କ ବିମାନ ସୁରକ୍ଷା ଦେୟ ବୃଦ୍ଧି କରିଛନ୍ତି। ଏଥର ସରକାରୀ ବିମାନ ଯାତ୍ରୀଙ୍କ ପାଇଁ ବିମାନ ସୁରକ୍ଷା ଶୁଳ୍କ 10 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବିମାନ ଯାତ୍ରୀ ସୁରକ୍ଷା ଶୁଳ୍କ 160 ଟଙ୍କାରୁ ବୃଦ୍ଧି ପାଇଛି। ଏହା ସେପ୍ଟେମ୍ବର 1ରୁ ଜାରି ହେବାକୁ ଥିବା ବିମାନ ଟିକେଟ୍ ଉପରେ ପ୍ରଯୁଜ୍ୟ ହେବ। ବିମାନ ବନ୍ଦରରେ ସୁରକ୍ଷା ଖର୍ଚ୍ଚର ମୂଲ୍ୟ ପୂରା କରିବା ପାଇଁ ବିମାନ ସୁରକ୍ଷା ଶୁଳ୍କ ବୃଦ୍ଧି କରାଯାଇଛି। ଏହି କାରଣରୁ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ଆଶା କରାଯାଉଛି। ଦେଶର 61ଟି ବିମାନ ବନ୍ଦରରେ CISF ସୁରକ୍ଷା ଯୋଗାଏ। ତେବେ ଏହା ବ୍ୟତୀତ CISF ଯାତ୍ରୀମାନଙ୍କୁ ଯାଞ୍ଚ କରିବା ପାଇଁ PP kit, mask, gloves ଭଳି ଉପକରଣ ବ୍ୟବହାର କରୁଛି, ଯାହା ସୁରକ୍ଷା ମୂଲ୍ୟ ବୃଦ୍ଧି କରୁଛି।
ନମ୍ବର 13।
ଦ୍ୱାଦଶ ବୋର୍ଡ଼ରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରୀଙ୍କୁ ସ୍କୁଟି ଦେବେ ସରକାର। ବଣ୍ଟା ହେବ 22,000 ସ୍କୁଟି। ଆସାମ ସରକାର ରାଜ୍ୟର ଛାତ୍ରୀମାନଙ୍କୁ ସ୍କୁଟି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଛାତ୍ରୀମାନେ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାସ୍ ହୋଇଛନ୍ତି, ସେମାନଙ୍କୁ ସ୍କୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସାମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାୟ 22,000 ଛାତ୍ରୀଙ୍କୁ ସ୍କୁଟି ପ୍ରଦାନ କରାଯିବ।
ତେବେ ମଙ୍ଗଳବାର ଦିନ ରାଜ୍ୟର ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ପ୍ରଜ୍ଞା ଭାରତୀ ଯୋଜନା ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ବୋର୍ଡ଼ ଛାତ୍ରମାନଙ୍କ ପାଇଁ ସରକାରୀ କଲେଜରେ 25% ସିଟ୍ ସଂରକ୍ଷଣ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଇଲେକ୍ଟ୍ରିକାଲ ସ୍କୁଟି ପାଇଁ ଆବେଦନ କରିବାକୁ ସରକାର ଛାତ୍ରମାନଙ୍କ ପାଇଁ ଆବେଦନ ବ୍ୟବସ୍ଥା କରିଛନ୍ତି।
ନମ୍ବର 14।
ଆସିଲା ରେଳ ବିଭାଗକୁ ନେଇ ବହୁତ ବଡ଼ ଖୁସି ଖବର। 13 ଲକ୍ଷ ଲୋକଙ୍କୁ ମିଳିବ ବମ୍ପର ଫାଇଦା। ଯଦି ସବୁକିଛି ଠିକ୍ଠାକ୍ ରହିଲେ ତେବେ ଆସନ୍ତା ଦିନରେ ରେଲୱେ କର୍ମଚାରୀଙ୍କୁ ସରକାରଙ୍କ ତରଫରୁ ହେଲ୍ଥ ଇନ୍ସୁରାନ୍ସ ସୁବିଧା ମିଳିବ। ଭାରତୀୟ ରେଳ ନିଜ କର୍ମଚାରୀଙ୍କୁ ଏକ ଖାସ୍ ସ୍ୱାସ୍ଥ୍ୟ ବୀମା ଯୋଜନା ପହଞ୍ଚାଇବାରେ ଉପରେ ବିଚାର କରୁଛି। ତେବେ ରେଲୱେ ବୟାନ ମୁତାବକ ରେଲୱେ ପୂର୍ବରୁ ହିଁ ନିଜ କର୍ମଚାରୀ ଏବଂ ତାଙ୍କ ଆଶ୍ରିତ ପରିବାରଙ୍କୁ ରେଲୱେ କର୍ମଚାରୀ ଉଦାରୀକୃତ ସ୍ୱାସ୍ଥ୍ୟ ଯୋଜନା ଏବଂ କେନ୍ଦ୍ର କର୍ମଚାରୀ ସ୍ୱାସ୍ଥ୍ୟ ସେବା ଜରିଆରେ ଚିକିତ୍ସା ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରୁଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 15।
ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ କାମରେ ଆସିଲା ବେଳେ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତରେ 8.5 କୋଟି ହିତାଧିକାରୀଙ୍କୁ ଷଷ୍ଠ କିସ୍ତି ହିସାବରେ ଆର୍ଥିକ ସହାୟତା ଦିଆଯାଇଛି, ଯାହାକି 2000 ଟଙ୍କା ଲେଖାଏଁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏହି ଷଷ୍ଠ କିସ୍ତି ଯେଉଁ ଟଙ୍କା ଦିଆଯାଇଛି, ଏଥିରେ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ଏଥିରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଭାଇମାନେ, ଯେଉଁମାନଙ୍କର ଏଥିରେ ନାମ ଥାଇ ମଧ୍ୟ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ସହାୟତା କିମ୍ବା ପ୍ରୋତ୍ସାହନ ରାଶି ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନି, ତେବେ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଆଇଡ଼ିରେ ଚେକ୍ କଲେ ଯଦି ଆପଣଙ୍କର ଯେକୌଣସି ଇନଷ୍ଟଲମେଣ୍ଟ FTO ଲେଖାଯାଇଛି, ତେବେ ଆପଣମାନେ ନିଶ୍ଚିତ ଥାନ୍ତୁ, କାରଣ ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ପ୍ରୋତ୍ସାହନ ରାଶି 2000 ଟଙ୍କା ଲେଖାଏଁ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ଯେକୌଣସି ତଥ୍ୟ ଭୁଲ ଥିବ, ତେବେ ପୁଣି ଥରେ ଆପଣ ଏଥିରେ କରେକ୍ସନ୍ କରିପାରିବେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ସଂଶୋଧନ କରିପାରିବେ, ଯାହାକି ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଆପଣ ଦେଖିପାରୁଥିବେ ଯେ ଏମିତି "Upload document for self registration farmer PM Kisan" ଯେଉଁ ଲେଖା ହେଇଥିବ, ସେଥିରେ ଆପଣ କ୍ଲିକ୍ କରି ଆପଣ ଆଧାର ନମ୍ବର ସାହାଯ୍ୟରେ ଆପଣ ସେଟାକୁ ସଂଶୋଧନ କରିପାରିବେ।
ନମ୍ବର 16।
ଚୀନର ବଡ଼ ଦାବି, ଡିସେମ୍ବର ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ ମହାମାରୀ ଟିକା। ମହାମାରୀ ସମୟରେ ଟିକା ପ୍ରସ୍ତୁତ ପାଇଁ ଅନେକ ଦେଶ ପ୍ରୟାସ କରିଥିବା ବେଳେ ଚୀନ ଏକ ବଡ଼ ଧରଣର ଦାବି କରିଛି। ତେବେ ଚୀନର ସରକାରୀ କମ୍ପାନୀ ସିନୋଫାର୍ମ ପ୍ରସ୍ତୁତ କରିଥିବା ମହାମାରୀ ଟିକାର ଡିସେମ୍ବର ଶେଷ ସୁଦ୍ଧାରେ ବଜାରରେ ଉପଲବ୍ଧ ହେବ ବୋଲି କହିଛି ଏବଂ ଏହାର ଦୁଇଟି ଡୋଜ୍ର ମୂଲ୍ୟ ପାଖାପାଖି 10,000 ଟଙ୍କା ରହିବ। ତେବେ ମହାମାରୀ ଭିତରେ ଟିକାକୁ ନେଇ ବଡ଼ ଦାବି କରିଛି ଚୀନ। ଚଳିତ ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର ଶେଷ ଆଡ଼କୁ ମହାମାରୀ ଟିକା ବଜାରକୁ ଆସିବ ବୋଲି ଦାବି କରିଛି ଟିକା ପ୍ରସ୍ତୁତ କରିଥିବା ଚୀନର ସରକାରୀ କମ୍ପାନୀ ସିନୋଫାର୍ମ। ତେବେ କେବଳ ସେତିକି ନୁହେଁ, ସିନୋଫାର୍ମର ଏହି ମହାମାରୀ ଟିକାର ଦୁଇଟି ଡୋଜ୍ର ମୂଲ୍ୟ $130 ଅର୍ଥାତ୍ ପାଖାପାଖି 9700 ଟଙ୍କା ରହିବ।
ନମ୍ବର 17।
ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଏବେ ଦେଖିବାକୁ ଗଲେ ଯେଉଁ କିଛି ଦିନ ପୂର୍ବରୁ ଟଙ୍କା ଫେରସ୍ତ ପାଇଁ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯେଉଁ ନୋଟିସ୍ ପଠାଯାଇଥିଲା, ତେବେ ସେହି ଅଯୋଗ୍ୟମାନଙ୍କୁ ଏବେ କାଳିଆ ଯୋଜନା ତରଫରୁ ବାଦ ଦିଆଯାଇଛି, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ 32 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର। ପୁଣି କୃଷି ସଚିବ ସୌରଭ ଗର୍ଗ ମଧ୍ୟ ଘୋଷଣା କରିସାରିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଏଥିରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି କିମ୍ବା ଖରିଫ ଋତୁକୁ ଦୃଷ୍ଟିରେ ରଖି। ତେଣୁକରି ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।